ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗିଥିବ। ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିରେ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଗୁଗଲୁ, ହେଇ ହେଇ ହେଇ, ଦେଖିଲୁ କିଏ ଦେଖିଲୁ? ଏ ଦେଖ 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 ବାବା, ଟିକେ ଦେଖ ଏପଟେ ଦେଖିଲୁ ଦେଖିଲୁ କିଏ ଦେଖିଲୁ କିଏ ଦେଖିଲୁ? ହାଇ କରିଦିଅ, ହାଇ କରିଦିଅ। ଯା କାନ୍ଦି ଅଜା ଦେଖିଲୁ ତ, ଷ୍ଟାର୍ଟିଂ ସକାଳୁ ଯା ଯା। ବାପାଙ୍କର ଏ ସିଫ୍ଟ, ସେ ଯା ଯା ହେଉଛି। କିଛି ଖାଇବନି ସେ, କିଛି ଖାଇବନି ଜମା। ଖାନା ହୁ। ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। Bye bye. ଗୁଗଲୁ ପୁରା ରେଡ଼ି ଯିବ ବୋଲି। ଆ ଯିବା, ବୁଲିଯିବା। ଯାଉଛି ଟିକେ ମାର୍କେଟ, ସିମ୍ଟେ ପୋର୍ଟେବୁଲ୍ କରିବାର ଥିଲା, ସୋ ଯାଉଛୁ, ଯାଇକି ସେଠି କଥା ହେଉଛି। ଚାଲ, ଧୀରେ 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 ଧୀରେ। ହଁ, ଚାଲ। ଦୁଇ ଜଣଙ୍କର ସମହାଉ ରେଡ୍ ରେଡ୍ ଆସିଛି। କ'ଣ କ'ଣ ନେବି ଦେଖାଯାଉ। ଏଇ ଦୁଇଟା ତ ନେଇଛି, ଆଉ କ'ଣ କ'ଣ ନେବି ଦେଖାଯାଉ। କ'ଣ ବାବା, କେଉଁଟା ନେବ? ଚାଲ ଚାଲ, କେଉଁଟା ନେବ? ଚାଲ ଚାଲ, କେଉଁଟା ନେବ? କେଉଁଟା କେଉଁଟା କେଉଁଠି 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 ନେବ କ'ଣ? ସେ କେମିତି ଏପର୍ଯ୍ୟନ୍ତ କ୍ୟାପ୍ ଆଉ ଚଷମା ପିନ୍ଧିଛି? କାଢ଼ିଦେବା କଥା। ପିନ୍ଧିଛି ତ ଚାଲୁଛି, ଚାଲୁ। ଆଉ ସେ କେଉଁ ଜାଗାରେ ଗୋଟେ ରହିଯିବ ମାନେ ସେ କାଢ଼ିଦେବ, ପୁଣି ବାହାରକୁ ଗଲେ ଖରାକୁ ପୁଣି ପିନ୍ଧିଦେବ। ଏଠି ନାହିଁ କିଛି। ଆଉ କେଉଁଠି ଅଛି କ'ଣ? କିଛି ଗୋଟେ ରଖିନାହାନ୍ତି। ଆଉ ତୋତେ କେଉଁଠି କ'ଣ ପସନ୍ଦ ଆଉଛି? ଚାଲୁ। ଆଉ କ'ଣ ଆଉ କ'ଣ ନେବା? ସେଇ ଖୋଳରେ ଏତେ ଜିନିଷ ଖୋଲାରେ ଥୁଆ ହେଇଛି, ତୋତେ କିଛି ଦେଖାଉନି? ଏ ଜରି ଭିତରୁ ନେବୁ? ଏଇଟା ଆମର ଗୋଟେ କ୍ୟାମ୍ପସ୍ ଭିତରେ କୋଅପରେଟିଭ୍ ଷ୍ଟୋର୍, ସବୁ ଜିନିଷ ଅଛି। ମାନେ ରିଲାଏନ୍ସ ଫ୍ରେଶ୍ ଯେମିତି, ସେଇ ଟାଇପ୍ର ଗୋଟେ। ଆଉ ମାର୍କେଟ କମ୍ପ୍ଲେକ୍ସ ଭିତରେ ଏଭ୍ରିଥିଙ୍ଗ ଆଭେଲେବୁଲ୍, ସବୁ ଜିନିଷ ଅଛି, ଫୁଡ଼୍, ସାନିଟାରୀ ଆଇଟମ୍, ଏଭ୍ରିଥିଙ୍ଗ। କେଉଁଠି ବସିଛୁ? ସେଇଠି ବସିଛୁ? ସେଇଠି ତାର ବସିଛି। ନବୁ? ନେବା? ହଉ, ଆଣିଲ ଆଣିଲ ଆଣ। ଆସୁ ଆଣ୍ଟିଙ୍କ ସାଙ୍ଗରେ ବୁଲିବାକୁ ଯିବ ବୋଲି ଯାଇ କାଖ ହେଇଗଲା। ଜମା କୁଆଡ଼େ ଯିବନି, ଯେମିତି ଆଣ୍ଟିଙ୍କ ସାଙ୍ଗକୁ ଦେଖିଦେଲା, ଯିବ ପା ବୁଲିବାକୁ ବାହାରିଲା। ଗୁଗଲୁ, ଆସ। ଆଁ ଆସ। କ'ଣ ଯିବନି? ଆସ ଆସ ଆସ। ନା।
ଫୋନ କଲେ ମୁଁ ସେଇନାଗି ଲଗେଇଦେଲି।
ମୁଁ ଆସେ, ତାକୁ ନେବି। ମୁଁ ଏଇଟା ଥୋଇ ଦେଇକି ଆସେ, ତାକୁ ନେବି। ଏ ପିଲାଟା ଆସେ, ନେବି ତାକୁ। ଆସୁନି, ଆଣ୍ଟିଙ୍କ ସହିତ ବୁଲିବାକୁ ଯାଉଛି। ଆ ପାଣି ପିଇ ଦେଇକି ଆସିବା, ପାଣି ପିଇ ଦେଇକି ଆସିବା।
ରୋଷେଇ କରି ପାଣି ପିଇକିରି ଆସିବୁ।
ପାଣି ପିଇକି ଆସିବ ବୋଲି ତାକୁ ବୁଲେଇକି ଆଣିଛି। ନା ନା, କ'ଣ ହଉଛି? ଅନା ଅନା, ତଳେ ଗୁରୁଣ୍ଡୁଛି। ଆଣ୍ଠେଇଲା ବେଳେ ତ ଆଣ୍ଠେଇଲୁନୁ, ଆଉ ଏଇନା କ'ଣ କରୁଛୁ? ହେଇ ଅନା ଅନା, ଇରେ ଇଏ କ'ଣ? ଇଏ କ'ଣ? ଇଏ କ'ଣ? ହେଇ ହେଇ, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ହେଇ ଦୌଡ଼ିଲା ହେଇ ଦୌଡ଼ିଲା ହେଇ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, ହେଇ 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 ହେଇ, ଇରେ ଇରେ। ହଉ, ବସ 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 ବାବା, ସେଟ୍ ସେଟ୍ ସେଟ୍, ବସିଯା ଆଉ।
ମେଡିସିନ ଖାଇବନି?
ଖୋଲିଦେ।
ଧନ ଆସିବ।
ସି ଗୁଗଲୁ ଯାଇଥିଲା ବୁଲି, ଆଇଲା। କେତେ କଷ୍ଟରେ ଗଲା ସିଏ। ହଁ, କହୁଛି ନା। ଆସ। ଏଇନା କାଇଁ ମୁଣ୍ଡ ହଲଉଛୁ? ଆ ଆସ, ଆ ଆ।
ଦି ଜଣ ପାଖକୁ ଯିବା।
ପେଁ ପେଁ କରୁଛି, ହର୍ନ ବାଜୁନି, ଟିକେ ଟାଇଟ୍ ହେଉଛି ବୋଧେ। ଆସ ଆ ଗୁଗଲୁ, ହେଇ ଏଇଠି ଅନେଇଲୁ, ଅନେଇଲୁ।
ଯିବ, ଗାଡ଼ିରେ ଯିବ।
ଗାଡ଼ିରେ ଯିବ ପା, ଆସୁନି।
ଯୋଉ ନାଇଁ, ଅଫ୍ ଅଛି।
ବାବା ଡ୍ୟୁଟି ଯାଇଛ ନା ଏ ସିଫ୍ଟ? ଓ, ଆଜି ଅଫ୍, ବୁଧବାର ଅଫ୍, ମଙ୍ଗଳବାର ପା ଅଫ୍।
ନାଇଁ, ବୁଧବାର।
ଓ, ବୁଧବାର।
ବୁଧବାର ଘିରିଆ ପାଣ।
ହଁ, ତାଙ୍କରି କଥା କହୁଛି ବା।
ସେ ସିଫ୍ଟ।
ମୋ ଶ୍ୱଶୁରଙ୍କର କୋଉ ସିଫ୍ଟ?
ଏ ସିଫ୍ଟ।
ଏ ସିଫ୍ଟ ତ ସେଇଆ ବା। ହଁ, ଓ ତମ ବାପାଙ୍କର ଅଫ୍। ଆଚ୍ଛା, ବୁଧବାର ଅଫ୍। ଆସ। କ'ଣ ନା ଏଇନା କହିଲାଣି ନା, ଦେଖିଲ ତ।
ଯିବା।
ତୁ ଯିବୁ ତାଙ୍କ ଘରକୁ? ଯିବୁ ବୁଲିବାକୁ ଯିବୁ? ନାଇଁ, ସିଏ ଧରିଛନ୍ତି। ଓ, ଟାଟା କରିଦେଲା, ରୁନୁକୁ ଟାଟା କରୁଛି। ବୁଲା ଢଙ୍ଗ ଧଇଲା ମାନେ ସଇଲା। ହଉ ଆ, ତୁ ଟିକେ ପ୍ରୋଟିନ୍ ପିଇଦେ, ଆସିବ ମାମୁଁ ନେଇଯିବ। ଆ, ହଁ, ଯା ମାମୁଁ ଯା, ଦାଦା ଯାଉ, ଦାଦା ଯିବ, ତାର କାମ ଅଛି। ଦାଦା ଯିବନି? ତମେ ଯାଅ, ଯାଅ, ଷ୍ଟାର୍ଟ କରିକି ଯାଅ। ଦାଦା ଆସିବେ, ଆସିବେ, ଆସିବେ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ତୁ ବା ଏଇନା ଯାଉନଥିଲୁ, ପୁଣି ଏମିତି ହଉଛୁ। ଓହୋ।
ଦାଦା ଆସିଲେ ଯିବୁ।
ଦାଦା ଆସିଲେ ଯିବି।
ସେ ଆସିବେ, ଯାଇଛନ୍ତି ମାର୍କେଟ।
ମାର୍କେଟ ଯାଇଛନ୍ତି, ଆସିଲେ। ଏଇନା ଯାଉନଥିଲ।
ହଁ, ଏଇଠି ବସିବ।
ସଇଲା, ତାର କାନ୍ଦ ସଇଲା, ଜିଦି ସଇଲା। ପିନ୍ଧେଇକି ଯିବା, ଆସ। ରୁନ୍ ତାକୁ ଏଇଠି ଟେକି, ହଁ, ଏଇଠି ଟେକି ଆଣେ ମୁଁ ତାକୁ। ଆକୁ ଶୁଭିଗଲା କି ପଇଡ଼? ହଁ, ସାଙ୍ଗେ ସାଙ୍ଗେ ଶୁଭିଗଲା। ନାଇଁ, କ'ଣ ବାବା ବ ଆଉ ସେ ହାତକୁ ହଲେଇଲେ କ'ଣ? ତମେ ତ କନସେସନ୍ ଦଉନ। ତୁ କହିଲୁ ଏଡ଼ିଟା କଣ ବାଛିକି ଛୋଟିଆଟା ଦେଇଛ ନା କଣ?
ନା, ପାଣି।
ପାଣି ଦେଖିଏ, ପାଣି ଗ୍ଲାସ କୁଆଡ଼େ ବାହାରିବ।
ଗ୍ଲାସରେ ନାଇଁ, ଏଥିରେ ବେଶୀ ନାଡ଼ି ନାହିଁ, ଟିକେ ହାତ।
ନାଇଁ, ମୁଁ ମନା କଲି।
ନା, କହୁଥିଲେ ନାଡ଼ି ବୋଲି ଏତେ ନାହିଁ।
ଓହୋ।
କମ୍ ଟିକେ ଅଛି।
ତଳ ଆଡ଼କୁ ଥିବ, ପୁରା ହାଣି ଦିଅନ୍ତୁ, ତଳ ଆଡ଼କୁ ସ୍ଲାଇଡ୍ ବାହାରିପାରେ।
ମୁଁ କଡ଼ାଟା ବସେଇଛି।
ହେଇ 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 ପା, ଏଇଟା ଗୋଟେ ବଲ୍, ଏଇଟା ସେ ଫିଙ୍ଗିବେନି, ଏଇଟା ତୁ ଧରିବୁ ଆଉ 2-4 ଦିନ ଲାଷ୍ଟିଂ କରିବୁ ଆଉ ହେଲା। ହେଇ ପଇଡ଼ ପାଣି ଏଇଟା ଥାଉ, ଏଇଟା ଥାଉ, ସେ ଦେଖିବ। ହଁ, ଧୋଇକି ତାକୁ ଦେବି। ହେଇ ଷ୍ଟ୍ର ଗୋଟେ ଦିଅ, ସେ ପିଇବ ଏଥିରେ। ହେଇ ଗୋଟେ ଅଛି, ହେଇ ଏଥିରେ ପିଅ। ଦଉଛି, ଦଉଛି, ମୁଁ ତମକୁ ଦଉଛି, ନିଅ। ବେଶୀ ପିଇନା, ଥଣ୍ଡା ଧରିବ, ସେତିକି ପିଇ। ଏ ଅଛି, ସେ ଦେଲାଣି, ନିଅ।
ତେବେ ନିଅ।
ବୁଲୁ, ପିଇ ଦିଅ, ପିଇ ଦିଅ।
ପିଇଦିଅ, ମୋ ଆଡ଼େ ଫଟୋ ସୁଟିଂ କଲେ।
ହଁ, ମୁଁ କରୁଛି ବା, ଛାଡ଼ିବି। ତମର ବଡ଼ ମୋବାଇଲ ଅଛି?
ମୋର?
ହଁ, ଦେଖାନି, ଆଣନି, ଆଣ, ମୁଁ ଦେଖେଇ ଦଉଛି। ତମେ ବାହାରିବ କାଲି। ତମ ଫଟୋ ଉଠେଇଲି, ମୁଁ କହିଦେବି ଆଉ। ତମଠୁ ନଡ଼ିଆ ରଖିବି, ପଇଡ଼ ରଖିବେ ସମସ୍ତେ।
ନା ମ, ଏଠି ନାହିଁ ଜମା।
ନାହିଁ, ଟିକେ ଖୁସି ଆସିଗଲ।
ହଁ, ବଇଛି ବଇଛି ତାକୁ।
ଏ କି ପ୍ରସାଦ?
ତାଙ୍କର କଣ ପୂଜା କରିବେ?
ତମ ଘରେ ଆଜି ଏଇଟା କ'ଣ ପୂଜା ହେଇଥିଲା?
କହିପାରିବ?
ଏଟା ଠାକୁର ପୂଜା ବା, ଆମର କାଲି କରିଥିଲି।
କାଲି ପୂଜା କରିଥିଲେ, ଆଜି ପ୍ରସାଦ। ହଉ।
ଆମେ ସବୁ
ପ୍ରସାଦ ନେଇଛ?
ଖାଇବେ, ଖାଇଦେବି ସେ ବଢିଆ।
ହୁଁ, ସେ ଖାଇଦେବ। ତମେ ଖାଇଛ? ହଉ, ଗୁଡ୍ ଗର୍ଲ।
ମୁଁ ଅଙ୍ଗୁର ଖାଇକି ଆଇଲି, ସେଇଟା ବୁଦ୍ଧି ହବ।
ବୁଦ୍ଧି ହବ? ହଉ।
ସେ ବୁକ୍ ଦେଇଛନ୍ତି ମତେ ସେ।
ହଉ।
ସେ ଖାଇନେ ତାକୁ।
ବାବା ସି କଲେ କହିବ।
ଏଇ ଯଦି ଖାଇଦେ ତୋତେ ବି।
ଗୋଟେ କୁକୁରକୁ ଦେଖିଲା, ଯାଇଛି ରୁଟି ଆଣିବାକୁ, ରୁଟି ଆଣିକି ଆଇଲା, ଦେଖିଲା ବେଳକୁ କୁକୁର ପଳେଇଲାଣି। ତୁ ତୁ ହଁ, ଗୋଟେ ଆକୁ ଦିଅ, ଗୋଟେ ତାକୁ ଦିଅ। ତୁ ହୁଁ, ସେ ଆସୁନି, ସେ ଭାବୁଛି ଇଏ ଖାଇଦବ। ହେଇ ଆ ତୁ, ଏଇ ଖାଇବ ସବୁ। ହୁଁ, ଗୁଗଲୁ ଜାନି ଡଗକୁ ଦେଖ। ହେଇ ହେଇ, ବାହାର ବାହାର ବାହାର, ଖାଇଦେ ହେଲା। ତୁ ଅନେଇଥା, ସେ ବିଚାରା ଅନେଇଛି।
ଖାଇବ ବୋଲି ଦେଖିଲା ବେଳକୁ ଇଏ ସବୁ ଖାଇଦେଲା। ଚପଲ ପିଟନ୍ତିନି, ଛି ଛି ଛି, ନା ନା, ଚପଲ ପିନ୍ଧିକି ଯିବି। ହଉ ହଉ ହଉ, ସରି ସରି, ମୁଁ ଭାବିଲି ଚପଲରେ ପିଟିବାକୁ ଆଣୁଛି। ଡକ୍ ଖାଇଦେଲା। ଡକୁ କହ ବାହାର ବାହାର ବାହାର, ଖାଇସାରିଲୁ ପଳା, ବାହାର ବାହାର ବାହାର, କହ କହ ବାହାର ବାହାର। ହଁ ବା, ହଁ ହଁ, ଆଉ ହଁ ହଁ ହଁ, ତାପରେ ପାଟି କର। ମୁଁ ଭାବିଲି ଗୁଗୁଲୁ ଶୋଇପଡ଼ିଛି, ଆମେ ପଳେଇବୁ, ଦେଖିଲା ବେଳକୁ ଉଠିକି ବସିକି ହିଁ ହିଁ ହେଉଛି। ହେଇ ହେଇ ଏଇଠି ଏଇନା ପୁଣି ତାକୁ ନିଅ। ଏ ସେ ଥାଉ ଏଇଠି ମାଆଙ୍କ ପାଖରେ ସେ ରହିବ, ମୁଁ ତାକୁ ନେଲା ମାନେ ଟେନସନ୍। ବାପା ଆସ ଯିବା।
ମୁଁ ଇଏ କାନ୍ଦିବ ସେଠୁ, ବାପା ବାପା, ସେ କାନ୍ଦିଲାଣି, ଜଲ୍ଦି ଚାଲ, ଜଲ୍ଦି ଚାଲ।
କାନ୍ଦିଲାଣି, ଜଲ୍ଦି ଚାଲ କ'ଣ?
ସେ ପୁରା ବେକାରିଆ କଥା କାନ୍ଦି।
ଆରେ ଶୁଣ, ସେଠିକି ନେଲେ ଟେନସନ୍।
ମୁଁ ସେ ଗାଡ଼ି ଆସିବ, ଗାଡ଼ିରେ ଯିବା, ଗାଡ଼ିରେ ତାକୁ ନେଇଯିବା।
ନାଇଁ ନାଇଁ, ସେଠିକି ନେଲେ ତାର ଟାଇମ୍ ହେଇଯିବ ଯୋଉ 6ଟା ବେଳେ ପିଇବାଟା, ସେଠୁ କୋଉଠି ଦେବି?
ହଁ, ଆଉ ସାଢ଼େ ଆଉ
ମୋର ତାର ଅପଲୋଡ଼ ଚାଲୁଥିବ, ସ୍କ୍ରିନ୍ଟା ପକେଇବେ ନା, ସେ କହିଥିଲେ ଘଣ୍ଟେ ଲାଗିବ, ସ୍କ୍ରିନ୍ଟା ପକେଇବେ, ସେ ଘଣ୍ଟା ବୋଲି ଘଣ୍ଟା ଲାଗିବ ନିହାତି।
ହଁ।
ବାଇଚାନ୍ସ 15 20 ଏପଟ ସେପଟ ତା ଖାଇବାଟା ଲେଟ୍ ହେବ, ଏପଟେ ପୁଣି ଗେଟ୍ ପଡ଼ିଥିବ।
ଆଉ ମୁଁ ତ ସେଇଥିପାଇଁ କହୁଛି, ନହେଲେ ଯା, ଶୁକ୍ରବାର ଦିନ ମୋର ଅଫ୍ ଅଛି, ମୁଁ ଦିନ ସାରା ଘରେ ରହିବି। 9ଟା ବେଳକୁ ପଳେଇବା, ତାକୁ ଖାଇବାକୁ ଦେଇଥିବ, 9ଟା ପେଇ ଦେଇକିନି ପଳେଇବା।
ହସୁଛୁ କ'ଣ? କାହିଁ ଉଠିଲୁ?
10ଟା ବେଳକୁ, 10ଟା ବେଳକୁ ଗଲେ କ'ଣ ହବ? 10ଟା।
ସିଏ ଆଜି ରହିବ, ଆମେ ଯିବୁ। ସେ ମାଆଙ୍କ ପାଖରେ ରହିବ, ଆମେ ପଳେଇବୁ।
ଯିବା।
ଆଉ ଫାଟି ଯାଇଛି, ଅଳ୍ପ ଟିକେ ଫାଟିଥିଲା କିଛି ନାହିଁ, ଆଉ ପକେଇଦେଲା ଅଧିକା ଫାଟିଗଲା।
ନା। ନା।
ସେ ବାଇଚାନ୍ସ ମୋବାଇଲ ବନ୍ଦ ହେଇଯିବ, ମୁଁ ପୁଣି ଭିଡ଼ିଓ କରିପାରିବିନି କି ଅପଲୋଡ଼ କରିପାରିବିନି, ସେଇଥିପାଇଁ। ଦେଖାଯାଉ କ'ଣ ହେଉଛି, ଯିବି କି ନାହିଁ ଠିକ୍ ନାହିଁ। ଫାଇନାଲି ମୁଁ ଗଲି, ତାକୁ ମାଆଙ୍କ ପାଖରେ ଛାଡ଼ିକି ଆସିଛି, ଯାଉଛି।
ଏଇଟା ଆମ PPL campus ଭିତରେ ଟିକେ ସର୍ଟଲି ଦେଖିଦିଅନ୍ତୁ। ବହୁତ ହିଁ ସୁନ୍ଦର। ହେ ଭଗବାନ, ଗେଟ୍ ପଡ଼ିଛି ପୁଣି ଏଇନା 15 ମିନିଟ୍ ଲାଗିବ। ଗେଟ୍ ଜଷ୍ଟ ପଡ଼ିଲା, ଆମେ ଆସି ପହଞ୍ଚିଲୁ। ବେକାର, ଓ ମାଇ ଗଡ଼୍। ଦେଖନ୍ତୁ, ଏବେ ସେପଟୁ ଆସିଲା, ଏବେ ଏପଟୁ ଆସୁଛି, ବାଁ ପଟୁ ଡାହାଣ ପଟୁ, ଦୁଇ ପଟେ ଦୁଇଟା ଟ୍ରେନ୍ ଯିବ। 15 ମିନିଟ୍ କ'ଣ, 20 ମିନିଟ୍ ବି ଲାଗିଯାଏ ବେଳେବେଳେ। ଫାଇନାଲି ଗେଟ୍ ଖୋଲିଲା, ଆମେ ଚାଲିଲୁ। ବଢ଼ିଆ ରାସ୍ତା ଏଇଟା, ପୁରା କ୍ଲିନ୍। ମାର୍କେଟରେ ବୁଲୁଛୁ, ବଟ୍ ମିଳୁନି। ବାପା ଆଉ ଗୋଟେ ଦୋକାନକୁ ଯାଇଛନ୍ତି, ଦେଖୁଛନ୍ତି, ପଚାରୁଛନ୍ତି ଫ୍ଲିପ୍ କଭର୍ ମିଳୁଛି କି ନାହିଁ। ଯେହେତୁ ଫାଟି ଯାଇଛି, ଫ୍ଲିପ୍ କଭର୍ ହିଁ ଠିକ୍ ହେବ, ବଟ୍ ମିଳୁନି। ମୋବାଇଲ ବି ଠିକ୍ ହେଲାନି।
ଆଜି ତ କିଛି ଖିଆ ହେବନି, ସବୁ ସାଧା, ତ ବାଦାମ ଖିଆ ହେବ। ବାହାରେ ତ କିଛି ଖାଇନି। ଆକ୍ଚୁଆଲି ଯାଇଥିଲୁ, ବଟ୍ କିଛି ବି ହେଇପାରିଲା ନାହିଁ। ଖାଲି ଯାହା ଉପର ଟେମ୍ପର ଗ୍ଲାସ୍ ପଡ଼ିଲା। ସେ ମନା କଲେ, କହିଲେ କି ଡିସପ୍ଲେ ଯଦି ବି ଚେଞ୍ଜ କରିବ ତାହେଲେ ମାନେ ରିସ୍କ ହେଉଛି 10%। ଆମେ ଯେଉଁଟା ବି ଚେଞ୍ଜ କରିବୁ, ଯଦି ସେ ଫାଟିଗଲା ତାହେଲେ ତୁମକୁ ପୁଣି ପକାଇବାକୁ ପଡ଼ିବ ନେକ୍ସଟ ଡିସପ୍ଲେ, ଯେଉଁଟାକି ଆଉ ନୂଆ ପଡ଼ିଲେ ଆଠ, ମାନେ ଅରିଜିନାଲ୍ ପଡ଼ିଲେ 8,000, ଆଉ ପକାଇବ ଆଉ 2,000 ଖର୍ଚ୍ଚ। ଏମିତିରେ 1,500 ଖର୍ଚ୍ଚ, ସେମିତିରେ ପୁଣି ଆଉ 2,000, ମାନେ 3,500 ଖର୍ଚ୍ଚ କରିବ, ଦେଖିଲା ବେଳକୁ ଅରିଜିନାଲ୍ ପଡ଼ିବନି। ଯାଏଁ, ବାପା ଆସିଲେଣି। ଚାଲ। ବେକାର।
ପୁଣି ଦେଖନ୍ତୁ, ଆସିଲା ବେଳକୁ ଆଜ୍ ୟୁଜୁଆଲ୍ ଗେଟ୍ ପଡ଼ିଛି। ଗେଟ୍ ବହୁତ ହିଁ ବୋର୍ କରେ, ବହୁତ ହିଁ ବୋର୍ କରେ। ଓ ଏ ଟ୍ରେନ୍, ଏ ଗେଟ୍, ମାନେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିବ ନା। ଯାହା ହଉ, ଏଇଟା ସାଙ୍ଗେ ସାଙ୍ଗେ ଖୋଲିଦେଲା, ବେଶୀ ଲେଟ୍ କଲାନି ଆଉ ଖୋଲିଦେଲା। ହଉ, ଘରକୁ ଯାଏଁ। ଏକା କାମଟା ହେଲାନି, ବେଶୀ ବିରକ୍ତ ଲାଗୁଛି। ଗଲୁ, ଗୋଟେ କାମ ହେଇଗଲା ଠିକ୍ ହୁଅନ୍ତା, କାମଟା ହେଲାନି। ମୋବାଇଲ ଏଣେ ଭାଙ୍ଗି ଯାଇଛି, ମନଟା ବିଲକୁଲ ବି ଭଲ ଲାଗୁନି। କେତେ ରଶ୍, ପୁରା ବେକାର ଲାଗୁଛି। ଭିଡ଼ିଓ ହେଇପାରିବ ନ ହେଇପାରିବ, ବାଇଚାନ୍ସ କିଛି ପ୍ରୋବ୍ଲେମ୍ ହେବ। ହଉ ଛାଡ଼, ଘରକୁ ଯାଏଁ। ଗୁଗଲୁ ଦେଖିବା କ'ଣ କରୁଛି, ଖୋଜିଲାଣି କି ନାହିଁ।
ଉଠେଇ ଦଉନା ଏକା। ଗୁଗଲୁ କ'ଣ କରୁଛି ଦେଖିବା।
ବାବୁ, ବାବୁ।
ପଳଉଛି, କିଛି କହୁନି।
ବାବୁ କିରେ? ବାବୁ।
ଉଁ କହୁଛି।
ବାବୁ, ବାବୁ।
ହୁଁ ହୁଁ।
ବାପା କହିଲେ ସେ କେତେ ଖୋଜୁଥବ।
ହଁ, ଖୋଜୁ।
ମୁଁ କହିଲି ମୁଁ ଜାଣିଛି, ସେ ଯେମିତି ଯାହା ଯାହା ହୁଏ ସେମିତି ଯାହା ଯାହା ହଉଥିବ।
ଖୋଜୁଥିବ। ନା କିଛି।
ମନଟା ଜମା ବି ଭଲ ଲାଗୁନି। ମୋ ଡିସପ୍ଲେ ଫାଟି ଯାଇଛି, କିନ୍ତୁ କିଛି ତାର ସଲ୍ୟୁସନ୍ ହେଲାନି। ଦେଖାଯାଉ କ'ଣ ହେଉଛି। ଭିଡ଼ିଓରେ କିଛି ଅସୁବିଧା ନ ହଉ, ନହେଲେ ଇଏ ଲାଗିବ। ଆଜି କିଛି ବି ଯେମିତି ଦ୍ୱିପହରେ ହେଲା, ପୁରା ଇଏ ହେଲା, ମୁଁ ଆଉ କିଛି ବି ସୁଟ୍ କରିପାରିଲିନି। ମୋ ମାଇଣ୍ଡ ହିଁ ଇଏ କି କେମିତି ଯିବି ପକେଇବି। ଆଉ ସେ ବି ଦେଖିଲେ, କହିଲେ କି ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କିଛି ଠିକ୍ ଅଛି, ଯେପର୍ଯ୍ୟନ୍ତ ନ କଟିଛି ଡିସପ୍ଲେ ସେ ପର୍ଯ୍ୟନ୍ତ ଚାଲିବ। ଚଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ହୋପ୍ ସୋ। ମୋ ପାଖକୁ ଆସିବୁନୁ? ମୁଁ ବା ମାର୍କେଟ ଯାଇଥିଲି, ମୋତେ ଦେଖିନୁ, ଆସୁନୁ। ଆ ତାର ଚାଲିଛି ମୋବାଇଲ। ଆଲୁକା ଚାଲୁ ବେଟା।
କଣ କହୁଛି? ଚଣା ଘୋଷରା ହବ।
ଇଏ କଣ ଏଠି ଶୋଇ ପଇଲାଣି। ସେଠି ମା କହୁଛନ୍ତି ଯାଅନି, ଖାଲି କ'ଣ ଯିବ, ରୁହ ଟିକେ ବସ, ଚା ପିଇକି ଯିବ। ଆଣ୍ଟି କହିଲେ ନାଇଁ, ମୁଁ ପଳଉଛି। ସେଇଆକୁ ଇଏ ଦେଖିକି ଇଏ ପୁରା ତାଙ୍କୁ ଏନ୍ଜୟ କରୁଛି, ମଜା ଲାଗୁଛି। ଇଏ ଭାବୁଛନ୍ତି କ'ଣ ଘୋଷରା ଟଣା ହଉଛନ୍ତି,
ଏୟା ଭାବୁଛି ବା।
କ'ଣ ହଉଛନ୍ତି, କ'ଣ କହୁଛନ୍ତି?
କଣ ହେଲେ ଖେଳିଲେ ଇଏ ହଉଛି ଗୋଟା ଇଏ ହେଲେ।
ହଁ, ଇଏ କ'ଣ ଏମିତି ଘୋଷରା ଟଣା ହଉଛନ୍ତି? ମା ପେଲି ପେଲି ବସେଇଲେ ତ, କହିଲେ ବସ ବସ, ଖାଲି କ'ଣ ଯିବ।
ଅନେଇଥା ଅନେଇଥା,
ଇଏ ଆଇଲା ପେଲିବାକୁ।
ଟାଣିବି ଲୁଗା ଗୁଡ଼ା ଆଉ ଉଠିଲୁ ଭାଙ୍ଗି ଚାଲ।
9ଟା ବାଜିଲାଣି। ନାଇଁ, ବାପାଙ୍କର ମନ ନଥିଲା ବାଦାମ କଥା। ମୁଁ ଭିଡ଼ିଓ ଚଲାଉଛି, ଏଡ଼ିଟିଂ କରୁଛି, ଭିଡ଼ିଓରେ ଆସିଛି ବାଦାମ କଥା, ତାଙ୍କର ସେଇଠୁ ଶୁଣିକି ବାପା ଯାଇଛ। ହଁ, ଦେଖିଲ, ମୁଁ କହୁଛି ହଠାତ୍ କାହିଁ ଆଇଲେ। ମୁଁ ସେୟା ଜାଣିଲି ଯେ ବାପା ଭିଡ଼ିଓ ଶୁଣିକି ଆଇଲେ। 9ଟା ଆସିକି ବାଜିଲାଣି।
ଯାଉ, ରୁଟି କରିକି ଖାଇଦେବା।
ହୁଁ, ଗୁଗୁଲୁର ତ ପଡ଼ିଛି ରୁଟି ଆଉ।
ତାର ପଡୁଛି।
ତୁ ବି ଖାଉଛୁ? ଅଜା ବୁଝ।
ଏଇଟା ନୁହଁ ତ, ସେଟା ଛଡ଼େଇଦେଲା।
ଦେଖିଆ, ଛଡ଼େଇଲୁ, କୋଉଟା ଛଡ଼େଇଲୁ?
ହଁ, ସେଟା ଛଡ଼ଉଛି ଦେଖୁନୁ, ଏଇଟା ଏଇ ଛଡ଼େଇଦେଲା।
ଛଡ଼େଇଲୁ ଦେଖିଆ। ଗୁଗୁଲୁ ବାଦାମ ଛଡ଼େଇଦେଲା।
ହୁଁ, ଭାଙ୍ଗିଦେଲା ବା ଏଇ।
ହେଇ ଦେଖିଲ, ଆଉ ଗୋଟେ। ଡିନର ସରିଯାଇଛି, ଏବେ ଶୋଇବାକୁ ଆସିଗଲିଣି। ମୁଣ୍ଡ ଟିକେ ଟିକେ ବିନ୍ଧୁଛି, କାରଣ ଆଜି ପବନରେ ଟିକେ ପଳେଇଥିଲି। ସୋ ଟିକେ ରେଷ୍ଟ କରିନିଏ, ଭଲ ଲାଗିବ। କାଲି ବି ଟିକେ ଜଲ୍ଦି ଉଠିବାର ଅଛି। କାଲି ମାଣ ବସୁଛି ଆମର ମୋ ଶାଶୁ ଘରେ। ସୋ କାଲି ଟିକେ କାମ ଅଛି, ମାନେ ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ଅଗାଧୁଆ ଚା ପିଇବିନି। ସୋ ଯାଉଛି ଶୋଇପଡ଼େ, ରେଷ୍ଟ ନିଏ। କାଲି ବି 26 ଜାନୁଆରୀ, ଗୁଗଲୁକୁ ନେଇକି ବୁଲେଇବାକୁ ଟିକେ ନେବି ଯଦି ଟାଇମ୍ ହେଲା ତ। ସୋ ନେକ୍ସଟ ବ୍ଲଗ୍ରେ ଦେଖାହେବ। ସୋ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। Thank you, good night.